Welcome to learners of class 9. In the present video, we shall know about chapter 2 of your English book. The name of the topic is verb. We shall know what is verb, how can we identify verb and kinds of verb. ପିଲାମାନେ, ଆଜି ଆମେ ନାଇନ୍ଥ କ୍ଲାସ୍ ଇଂଲିଶ ଗ୍ରାମାର ବହିରେ ଥିବା ଦ୍ୱିତୀୟ ଚାପ୍ଟର ଭର୍ବ ବା କ୍ରିୟା ବାବଦରେ ଜାଣିବା, ତାର ପ୍ରକାର ଭେଦ ବାବଦରେ ଜାଣିବା। At first, we shall read some lines and mark the underline word. ପିଲାମାନେ, ଆମେ ବର୍ତ୍ତମାନ କିଛି ଲାଇନ୍ ପଢ଼ିବା, କିଛି ସେଣ୍ଟେନ୍ସ ପଢ଼ିବା ଏବଂ ସେଥିରେ ଥିବା ଅଣ୍ଡରଲାଇନ୍ ୱାର୍ଡ଼ ଗୁଡ଼ିକୁ ମାର୍କ କରିବା, ଲକ୍ଷ୍ୟ କରିବା। One day a man went to a hotel. ଏକଦା ଜଣେ ଲୋକ ଗୋଟେ ହୋଟେଲକୁ ଗଲେ। ଏଥିରେ ୱେଣ୍ଟ ତଳେ ଅଣ୍ଡରଲାଇନ୍ କରାହେଇଛି। ଗୋର ପାଷ୍ଟ ଫର୍ମ ୱେଣ୍ଟ, ଗୋ ଯିବା, ୱେଣ୍ଟ ଗଲେ। ଦ୍ୱିତୀୟ ବାକ୍ୟରେ ଅଛି, He was hungry then. He was hungry then. ଏଥିରେ ଅଣ୍ଡରଲାଇନ୍ ୱାର୍ଡ଼ ହେଉଛି ୱାଜ୍। ୱାଜ୍ ହେଉଛି ଇଜ୍ର ପାଷ୍ଟ ଫର୍ମ ୱାଜ୍। ସେହିପରି ପରବର୍ତ୍ତୀ sentence, He wanted some food. ସେ କିଛି ଖାଦ୍ୟ ଚାହିଁଲା। He wanted some food. Want ଚାହିଁବା, ତା ପାଷ୍ଟ ଫର୍ମ ହେଇଛି ୱାଣ୍ଟେଡ୍। ସେ କିଛି ଖାଦ୍ୟ ଚାହିଁଲେ, ଚାହିଁବାର ଅତୀତ କାଳ ହେଇଛି ଚାହିଁଲେ। He had no money at all. ତାଙ୍କର ଆଦୌ ଟଙ୍କା ନଥିଲା। ହି ହାଡ୍, ହାଡ୍ ତଳେ ଅଣ୍ଡରଲାଇନ୍ କରାହେଇଛି। ହାଜ୍, have, ତା ପାଷ୍ଟ ଫର୍ମ ହେଇଛି ହାଡ୍। ସେହିପରି He begged everyone. Begged, ବେଗ୍ର past form ବେଗ୍ଡ ହୋଇଛି। He begged everyone. ସେ ସମସ୍ତଙ୍କୁ କିଛି ଭିକ୍ଷାର୍ଜନ କଲେ। Nobody helped him. Nobody helped him. କେହି ତାକୁ ସାହାଯ୍ୟ କଲେ ନାହିଁ। ହେଲ୍ପ ସାହାଯ୍ୟ କରିବା, ପାଷ୍ଟ ଫର୍ମ ହୋଇଛି helped. Nobody helped him. At last a kind hearted man offered him a meal. At last ଶେଷରେ, ଏ କାଇଣ୍ଡ ହାର୍ଟେଡ୍ ମ୍ୟାନ୍ ଜଣେ ଦୟାଳୁ ଲୋକ, ଅଫର୍ଡ ହିମ୍ ଏ ମିଲ୍, ଗୋଟେ ମିଲ୍ ତାଙ୍କୁ ଅଫର କଲେ। ଅଫର ପାଷ୍ଟ ଫର୍ମ ହେଇଛି ଅଫର୍ଡ। ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। The hungry man satisfied his hunger. ଭୋକିଲା ଲୋକଟି ସାଟିସ୍ଫାଏଡ୍ his hunger, ତାକୁ ଭୋକିଲା ସନ୍ତୁଷ୍ଟ, ସେ ଭୋକିଲାରୁ ସନ୍ତୁଷ୍ଟ ହେଲେ, କିଛି ଖାଦ୍ୟ ଖାଇ ଆତ୍ମସନ୍ତୁଷ୍ଟ ଲାଭ କଲେ। ସାଟିସ୍ଫାଏର ପାଷ୍ଟ ଫର୍ମ ହେଇଛି ସାଟିସ୍ଫାଏଡ୍, ସନ୍ତୁଷ୍ଟ ହେଲେ ବା ଆତ୍ମତୃପ୍ତି ଲାଭ କଲେ। And prayed God for peace and happiness of kind hearted man. Prayed God, ପ୍ରେୟର past form ହେଇଛି ପ୍ରେଡ୍। ଭଗବାନଙ୍କୁ ପ୍ରାର୍ଥନା କଲେ ସେ ଦୟାଳୁ ଲୋକର ଶାନ୍ତି ଏବଂ ଖୁସି ପାଇଁ। ପ୍ରେୟର ପାଷ୍ଟ ଫର୍ମ ହେଇଛି ପ୍ରେଡ୍। ଆମେ ଏଇଥିରେ କିଛି ଅଣ୍ଡରଲାଇନ୍ ୱାର୍ଡ ଜାଣିଲେ, went, was, wanted, had, begged, helped, offered, satisfied, prayed. We knew about some words, but we shall have to know what do they say about. ପିଲାମାନେ, ଆମେ କିଛି ୱାର୍ଡ ବାବଦରେ ଜାଣିଲେ, ସେ ୱାର୍ଡ ଗୁଡ଼ିକ କାହା ବାବଦରେ ସେ କହୁଛି। They say about what someone does. ସେଗୁଡ଼ିକ କେହି ଜଣେ କ'ଣ କରେ ସେ ବାବଦରେ ସୂଚଉଛି ଓ what happens, କ'ଣ ଘଟେ, କ'ଣ କରେ ସେ ବାବଦରେ ମଧ୍ୟ ସୂଚନା ଦେଉଛି। These words are called verbs. ଏଇଗୁଡ଼ିକ ଆମେ ଭର୍ବ ବା କ୍ରିୟା ବୋଲି କହିବା। ମନେ ରଖିବା, କର୍ତ୍ତା ଯାହା କରେ ତାହା କ୍ରିୟା। କର୍ତ୍ତା ଯାହା କରେ ତାହା କ୍ରିୟା। ତେବେ ଭର୍ବ ବାବଦରେ ଜାଣିବା। The words which tell about action are verbs. ଯେ କିଛି ଶବ୍ଦ ଯେ ଗୋଟେ କାର୍ଯ୍ୟ ବାବଦରେ ଆମକୁ କୁହେ, ତାକୁ ଆମେ କ୍ରିୟା ବୋଲି କହିବା। We shall take some examples. The children are playing. ପିଲାମାନେ ଖେଳୁଛନ୍ତି।
ଏଠି ଖେଳିବା ହେଉଛି କ୍ରିୟା। Children are playing, playing ହେଉଛି ଭର୍ବ, ଆର୍ ପ୍ଲେଇଂ ଭର୍ବ। ସେଭଳି they are dancing, are dancing ହେଉଛି ଭର୍ବ। ସେମାନେ ନାଚୁଛନ୍ତି। ନାଚିବା, ଖାଇବା, ଖେଳିବା, ବସିବା, ଉଠିବା, ଇଏ ଗୋଟେ ଗୋଟେ କ୍ରିୟା। ସେଇଭଳି play, dance, eat, sit, come, go, ଇଏ ମଧ୍ୟ ଗୋଟେ ଗୋଟିଏ କ୍ରିୟା। ପିଲାମାନେ, ଆମେ ଭର୍ବ ବା କ୍ରିୟା ବାବଦରେ ଜାଣିଲେ। ଏବେ ଆମେ ଜାଣିବା ଯେ କ୍ରିୟାର ପ୍ରକାର ଭେଦ, ଭର୍ବର ପ୍ରକାର ଭେଦ ବାବଦରେ ଜାଣିବା। Verbs can be grouped into two: main verb and auxiliary verb. Main verb ମୁଖ୍ୟ କ୍ରିୟା, auxiliary verb or helping verb ସାହାଯ୍ୟକାରୀ କ୍ରିୟା। Again, auxiliary verb can be divided into two types: modal auxiliary, primary auxiliary. Modal are what are modal auxiliary? Shall, should, will, would, may, might, can, could, need, dare, must, used to, ought to. ଏଗୁଡ଼ିକ ସବୁ modal auxiliary. Primary auxiliary: is, am, are, was, were, be, being, been, has, have, had, do, does, did. ଏଗୁଡ଼ିକ ହେଲା ପ୍ରାଇମେରୀ ଅକ୍ସିଲାରୀ। ତେବେ ଅକ୍ସିଲାରୀକୁ ଆମେ ଦୁଇ ଭାଗରେ କରାଗଲେ, primary auxiliary, modal auxiliary. Main verb. Main verb ଆମେ ଜାଣିଛନ୍ତି, ଆଲୋଚନା କଲେ। Go, come, sit, play, study, read, write, run, ଏସବୁ ଗୋଟେ ଗୋଟେ ମେନ୍ ଭର୍ବ। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲରୁ ମେନ୍ ଭର୍ବ, ଅକ୍ସିଲାରୀ ଭର୍ବ ବାହାର କରିବା। ଲକ୍ଷ୍ୟ କର, look at the following sentences. The farmer is plowing in the field. Now we shall have to find out what are main verbs and what are auxiliary verbs. We shall have to identify it. In this sentence, the farmer is plowing in the field. Here is auxiliary verb, plowing main verb. ପିଲାମାନେ ଲକ୍ଷ୍ୟ କର, is ହେଉଛି ସାହାଯ୍ୟକାରୀ କ୍ରିୟା, ପ୍ଲାଉଇଂ ହେଉଛି ମେନ୍ ଭର୍ବ, ମୁଖ୍ୟ କ୍ରିୟା। ଆମେ ଜାଣିଛନ୍ତି ଯେଉଁ ଅକ୍ସିଲାରୀ ଦୁଇ ଭାଗରେ କରାହେଇଛି, ପ୍ରାଇମେରୀ ଅକ୍ସିଲାରୀ, ମଡେଲ ଅକ୍ସିଲାରୀ। ସେ ପ୍ରାଇମେରୀ ଅକ୍ସିଲାରୀ ମଧ୍ୟରେ is ଗୋଟିଏ, ମେନ୍ ଭର୍ବ ହେଉଛି plowing. Likewise, we shall discuss about sentence 2. The girls are dancing now. The girls are dancing now. Here the verb is, the verbs are dancing. Here are auxiliary verb, dancing main verb. Are auxiliary verb, auxiliary means primary auxiliary, dancing main verb. ଏଥିରେ ଆର୍ ହେଉଛି ଅକ୍ସିଲାରୀ ଭର୍ବ ବା ପ୍ରାଇମେରୀ ଅକ୍ସିଲାରୀ, ଆଉ ଡ୍ୟାନ୍ସିଂ ହେଉଛି ମୁଖ୍ୟ କ୍ରିୟା। ସେଇଭଳି next sentence, they have finished the work. Here have finished, have finished ହେଉଛି ଭର୍ବ, have ହେଉଛି ଅକ୍ସିଲାରୀ ଭର୍ବ, ଫିନିଶ୍ଡ ହେଉଛି ମେନ୍ ଭର୍ବ। ସେହିପରି they will return soon. Will return verb ହେଉଛି will return, will modal auxiliary, return main verb. ସେହିପରି ଆମେ ଯିବା last sentence, the boy is happy. The boy is happy. ଏଥିରେ ଲକ୍ଷ୍ୟ କର, ଏହି ସେଣ୍ଟେନ୍ସରେ ଗୋଟିଏ ମାତ୍ର କ୍ରିୟା ଅଛି, ସେ କ୍ରିୟାଟି ହେଉଛି ଇଜ୍। ଆମେ ଜାଣିଛନ୍ତି ଇଜ୍ଟା ଗୋଟେ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ, ଅକ୍ସିଲାରୀ ପ୍ରାଇମେରୀ ଅକ୍ସିଲାରୀ। କିନ୍ତୁ ଏହି ବାକ୍ୟରେ ଇଏ ସାହାଯ୍ୟକାରୀ ଭାବରେ ବ୍ୟବହାର, ସାହାଯ୍ୟକାରୀ କ୍ରିୟା ଭାବରେ ବ୍ୟବହାର ହୋଇନାହିଁ। ଯଦି ଗୋଟିଏ ବାକ୍ୟରେ ଗୋଟିଏ ଭର୍ବ ଥାଏ, ତାହେଲେ ଆମେ ତାକୁ ସେ ମେନ୍ ଭର୍ବ ଭାବରେ କାମ କରେ। ଏଠି ଯଦିଓ ଇଜ୍ଟା ଆମେ ଜାଣିଛନ୍ତି ପ୍ରାଇମେରୀ ଅକ୍ସିଲାରୀ, କିନ୍ତୁ ଏଠି ଇଜ୍ କୌଣସି ମୁଖ୍ୟ କ୍ରିୟାକୁ ସାହାଯ୍ୟ କରୁନାହିଁ, ସେ ନିଜେ ମୁଖ୍ୟ କ୍ରିୟା ଭାବରେ ବ୍ୟବହାର ହେଇଛି। ତେଣୁ ଇଜ୍ ହେଉଛି ଗୋଟିଏ ଭର୍ବ। ତେଣୁ ଗୋଟିଏ ଭର୍ବ, is ହେଉଛି ମୁଖ୍ୟ କ୍ରିୟା, ଏଥିରେ ସାହାଯ୍ୟକାରୀ କ୍ରିୟା ଭାବରେ ବ୍ୟବହାର ହୋଇନାହିଁ। ଅର୍ଥାତ୍ ଆମେ ଜାଣିଲେ, if a sentence has a single word verb, then it is a main verb. ତେବେ ପିଲାମାନେ, ଆମେ ମେନ୍ ଭର୍ବ, ହେଲ୍ପିଂ ଭର୍ବ ବାବଦରେ ଜାଣିଲେ, ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ବାବଦରେ ଜାଣିଲେ। ଅକ୍ଜିଲାରୀ ଭର୍ବକୁ ଦୁଇ ଭାଗରେ କରାହେଇଛି, ପ୍ରାଇମେରୀ ଅକ୍ଜିଲାରୀ, ମୋଡାଲ ଅକ୍ଜିଲାରୀ। ସେହିପରି ମେନ୍ ଭର୍ବକୁ ମଧ୍ୟ ଦୁଇ ଭାଗରେ କରାହେଇଛି। Main verb denotes action and they are of two types. What are they? First one is transitive verb, ସକର୍ମକ କ୍ରିୟା। Second one is intransitive verb, ଅକର୍ମକ କ୍ରିୟା। ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ପରବର୍ତ୍ତୀ ସମୟରେ ଆମେ ଜାଣିବା what is transitive verb and intransitive verb. ତେବେ ପିଲାମାନେ, ଆଶା କରୁଛି ଭର୍ବ ବାବଦରେ ସୂଚନା ପାଇଥିବ। ଯାହା ଧନ୍ୟବାଦ। Thank you very much.